ଆସନ୍ତା ଏପ୍ରିଲ ପ୍ରଥମ ସପ୍ତାହକୁ ଦେଶବ୍ୟାପୀ ଜିରୋ କାଜୁଆଲିଟି ଡେ, ସଡ଼କ ଦୁର୍ଘଟଣା ଜନିତ ଯେପରି କୌଣସି ପ୍ରକାର ଫାଟାଲିଟି ବା ଦୁର୍ଘଟଣା ଜନିତ କୌଣସି ମୃତ୍ୟୁ ନ ଘଟେ, ସେଥିଲାଗି କେନ୍ଦ୍ର ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସେହି ନିଷ୍ପତ୍ତି ଆଧାରରେ ରାଜ୍ୟ ପରିବହନ ବିଭାଗ ମଧ୍ୟ ଅଣ୍ଟା ଭିଡ଼ିଛି ଯେ କିଭଳି ଭାବରେ ରାଜ୍ୟରେ ମଧ୍ୟ ଯେପରି କୌଣସି ପ୍ରକାର କାଜୁଆଲିଟି ନ ହୁଏ ଏପ୍ରିଲ ପ୍ରଥମ ସପ୍ତାହ ଭିତରେ, ସେଥିରେ ଅନେକ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଇଛି। କଠୋର ଆଭିମୁଖ୍ୟ ଗ୍ରହଣ କରିଛି ବିଭାଗ। ପ୍ରାଥମିକ ପର୍ଯ୍ୟାୟରେ ମଦୁଆଙ୍କୁ ସାବାଡ଼ କରିବା ଲାଗି, ମଦୁଆ ଡ୍ରାଇଭରଙ୍କୁ ଧରିବା ଲାଗି ଚେକିଂ ଜୋରଦାର କରାଯାଇଥିଲା ବେଳେ ପୁଣି ଅଭିନବ ଉପାୟରେ ଛୋଟ ପିଲା ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନଙ୍କୁ ସାବାଡ଼ କରିବା ଏବଂ ତାଙ୍କ ପ୍ୟାରେଣ୍ଟସକୁ ସାବାଡ଼ କରିବା ଲାଗି ଆସନ୍ତାକାଲିଠାରୁ ଆରମ୍ଭ ହେବ ଅଭିଯାନ। ସେ ଅଭିଯାନ ସମ୍ପର୍କରେ ଆମେ ସବିଶେଷ ଭାବରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଏସ୍ଟିଏର ଆଡିସନାଲ କମିଶନର ଶ୍ରୀଯୁକ୍ତ ଲାଲମୋହନ ସେଠୀ ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭି। ଆପଣଙ୍କୁ ଜାଣିବାକୁ ଚାହିଁବି, ମଦ କଥା ପରେ ବର୍ତ୍ତମାନ ଆପଣ ଚାହୁଁଛନ୍ତି ଯେ ଯେଉଁ ଛୋଟ ପିଲାମାନେ କାହିଁକି ଏଭଳି ଗୋଟେ କନସର୍ନ ଆପଣଙ୍କ ସାମ୍ନାକୁ ଆସିଲେ ଯେ ଛୋଟ ପିଲାଙ୍କ ଗାଡ଼ି ଚଲାଇବାକୁ ନେଇ?
ଦେଖନ୍ତୁ, ଲାଷ୍ଟ ୱିକ୍ରେ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ, ଯେଉଁଟାକି ଆପଣଙ୍କର ଡ୍ରଙ୍କେନ୍ ଡ୍ରାଇଭିଂ ଉପରେ। ସେଥିରେ ଆମର ପାଖାପାଖି 767 କେସ୍ଟା ଆମେ ଡିଟେକ୍ସନ୍ କରିଛୁ, ଯେଉଁଟାକି ଆମେ ଆରେଷ୍ଟ ବି କରିଛୁ ବହୁତ ଲୋକଙ୍କୁ। ଏବଂ ଏଇ ଯେଉଁ ଡ୍ରାଇଭ୍ ହେଉଛି, ଆପଣ ଜାଣିଥିବେ ଓଡ଼ିଶାରେ କି ପ୍ରକାର ଭାବରେ ଆପଣଙ୍କର ପ୍ରତିବର୍ଷ ରୋଡ଼ ଆକ୍ସିଡେଣ୍ଟରେ ଡେଥ୍ ହେଉଛି। ତ ଆମର 2021 ମସିହାରେ 5081 ଲୋକଙ୍କର ଡେଥ୍ ହେଇଥିଲା ଏବଂ 2022ରେ 5467 ଲୋକଙ୍କର ଡେଥ୍ ହେଇଥିଲା। ଏବଂ 2021 ମସିହାରେ ଖାଲି ଆମେ ଯଦି 18 ବର୍ଷରୁ କମ୍ ପିଲାଙ୍କୁ ଦେଖିବା, ସେଥିରେ ଆପଣଙ୍କର 132 ଜଣ ପିଲା, ଯେଉଁଟାକି ମେଲ୍ ପିଲା, ମାନେ ପୁରୁଷ ପିଲା ଯେଉଁମାନେ, ସେମାନେ ଡେଥ୍ ହେଇଥିଲା, ବୟ ମାନେ ଯେଉଁମାନେ, ଏବଂ 23 ଜଣ ଝିଅ ପିଲା ମରିଥିଲେ, ଯେଉଁମାନଙ୍କୁ 18 ବର୍ଷରୁ କମ୍ 155 ଜଣଙ୍କର ଡେଥ୍ ହେଇଥିଲା। ତେଣୁ ଏବଂ ମ୍ୟାକ୍ସିମମ୍ ଯେଉଁ ଡେଥ୍ ହେଉଛି ଆପଣଙ୍କର ଦେଖିବେ ଯେ ଡ୍ରଙ୍କେନ୍ ଡ୍ରାଇଭିଂ ଗୋଟେ ହେଉଛି ମୂଳ କାରଣ, ତା ସାଙ୍ଗରେ ଓଭର ସ୍ପିଡ଼ ଏବଂ ଆପଣଙ୍କର ଟ୍ରାଫିକ୍ ନିୟମ ନ ମାନିବା, ଏସବୁ ବିଭିନ୍ନ ପ୍ରକାର କଜ୍ ରହୁଛି। ସେଥିପାଇଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କର ଡାଇରେକ୍ସନ୍ ଅନୁଯାୟୀ ଆମେ ଗୋଟେ SOP କରିଛୁ, ଯେଉଁଥିରେ କି ଆପଣଙ୍କର 4Eଟାକୁ ଆମେ କନସେନ୍ଟ୍ରେଟ୍ କରୁଛୁ। 4E ମାନେ ହେଉଛି ଆପଣଙ୍କର ଏଜୁକେସନ୍, ଏନଫୋର୍ସମେଣ୍ଟ, ଆପଣଙ୍କର ଟ୍ରମା କେୟାର ଏବଂ ଆପଣଙ୍କର ଆଉ ଗୋଟେ ରହିଲା engineering, road engineering and vehicle engineering, ଦୁଇଟା ହେଉଛି ମେନ୍ ଜିନିଷ। ତ ସେଥିରେ ଆପଣଙ୍କର ଯେଉଁ ଷ୍ଟୁଡେଣ୍ଟସ୍ ମାନେ, ପର୍ଟିକୁଲାରଲି ଯେଉଁ ଛୋଟ ଛୋଟ ପିଲାମାନେ, 18 ବର୍ଷ କମ୍ ମାନେ, ସେମାନେ ଦେଖନ୍ତୁ ଆପଣ ରାସ୍ତାରେ ଯୁଆଡ଼େ ଦେଖନ୍ତୁ ଛୋଟ ଛୋଟ ପିଲାମାନେ ଗୋଟେ ଗୋଟେ ସ୍କୁଟି ଧରିକି ଚାଲୁଛନ୍ତି।
18 ବର୍ଷରୁ କମ୍, those who are not eligible.
ତେଣୁ ତାଙ୍କର ପ୍ୟାରେଣ୍ଟସ୍ ମାନେ ଜାଣିଛନ୍ତି ସମସ୍ତେ, ଅଧିକାଂଶ ଲୋକ ଜାଣନ୍ତୁ ବା ନ ଜାଣନ୍ତୁ ମୁଁ କହିପାରିବିନି, କିନ୍ତୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଅଫେନ୍ସ। ଏବଂ ଛୋଟ ଛୋଟ ପିଲା ଯେଉଁ ଡେଥ୍ ହେଇଯାଉଛି, 123 ଜଣ ପିଲା, 151 ଜଣ ପିଲା, 55 ଜଣ ପିଲା ଯେଉଁ ଡେଥ୍ ହେଇଛନ୍ତି, ଛୋଟିଆ କଥା ନୁହଁ, 155 ପରିବାରକୁ ଧ୍ୱଂସ କରିଦେଇଛନ୍ତି ସେମାନେ। ତେଣୁ ଏଇଟାକୁ ଆଖି ଆଗରେ ଆମେ ବର୍ତ୍ତମାନ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ବର୍ତ୍ତମାନ ଭେରି ସର୍ଟଲି ମାନେ ଆସନ୍ତାକାଲିଠାରୁ ଆମେ ଗୋଟେ ଷ୍ଟେପ୍ ନେଉଛୁ, ଯେଉଁଟାକି ଜୁଭେନାଇଲ୍ ଅଫେନ୍ସ, ଯେଉଁଟାକି 199 ଏ ଅନୁଯାୟୀ ସେଥିରେ ଆପଣଙ୍କର ଯେଉଁ ପ୍ରକାର ବ୍ୟବସ୍ଥା ଅଛି ସେ ପ୍ରଥମ
Sir, ଯେଉଁ କହୁଛନ୍ତି ପିଲାମାନଙ୍କୁ ଧରିବା ଲାଗି, କାରଣ ସେ ଜାଗାରେ କ'ଣ ମାନେ ସ୍ୱତନ୍ତ୍ର ଭାବରେ କେମିତି ଚେକ୍ କରିବେ ନା ଯେମିତି ରେଗୁଲାର ଚେକିଂ ହେଉଛି ନା ନିର୍ଦ୍ଦିଷ୍ଟ କୌଣସି ପଏଣ୍ଟରେ?
ନାଇଁ ତ ନାଇଁ, ସେଥିପାଇଁ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରୁଛୁ କାଲିଠାରୁ। ସେଥିରେ ପର୍ଟିକୁଲାରଲି ଆମେ କ'ଣ କରୁଛୁ, ପୋଲିସଙ୍କର ହେଲ୍ପ ନେଉଛୁ ଏବଂ ଆମର ଓଏମଭିଡି ବାଲା ତ ସେ ମିଶିକି ଆମେ ପର୍ଟିକୁଲାରଲି ଯେଉଁ ସବୁ କଲେଜ ଏରିଆ କିମ୍ବା ସ୍କୁଲ ଏରିଆ, ସେଇ ପାଖାପାଖି ଯେଉଁମାନେ ସବୁ ଗାଡ଼ି, ଆମେ କ'ଣ ଏମାନେ ସବୁ ଧରା ପଡ଼ୁନାହାନ୍ତି, ରାସ୍ତାରେ ଟ୍ରାଫିକ୍ ଜାମ୍ ବି ରହୁଛି, ତ ସେଇ ପାଖାପାଖି ଆମେ କନସେନ୍ଟ୍ରେଟ୍ କରିବୁ। ଏବଂ ଯେଉଁମାନଙ୍କୁ ଧରିବୁ ଆମେ 199 ଏ ଅନୁଯାୟୀ ସେ ଗାଡ଼ିକି 25,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କରିବୁ, ତା ସାଙ୍ଗରେ ସେ ଗାଡ଼ିକି ଆମେ ସିଜ୍ କରିବୁ, ତାର ରେଜିଷ୍ଟ୍ରେସନ୍ କ୍ୟାନସଲ୍ କରିବୁ। ଏବଂ ତାଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଯେଉଁ ଗାର୍ଡ଼ିଆନ୍ସ ବା ଯାହାର ଯିଏ register owner of the vehicle, ତା ନାଁରେ ଆମେ କ'ଣ କରିବୁ ନା ଆପଣଙ୍କର କେସ୍ କରିବୁ। ସେଥିରେ ଆପଣଙ୍କର ସେ ଲୋକଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜୋରିମାନା କରିବାର ବ୍ୟବସ୍ଥା ଅଛି ଏବଂ ତାଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରାଇବୁ। ଏବଂ ନମ୍ବର 2 ହେଲା ସେଇ ଗାଡ଼ିର ରେଜିଷ୍ଟ୍ରେସନଟାକୁ କ୍ୟାନସଲ୍ କରିବୁ। ଏବଂ ଯେଉଁ ପିଲା ଯଦି ଧରା ପଡ଼ିଲା ବିନା ଲାଇସେନ୍ସରେ 18 ବର୍ଷ ତଳକୁ ଗାଡ଼ି ଚଲାଉଥିଲା, ତ ସେ କେସ୍ରେ ଆମେ ତାଙ୍କୁ କ'ଣ କରିବୁ ନା ଆପଣଙ୍କର ଆମର ଯେଉଁ ସାରଥୀ ଡାଟା ବେସ୍ ଅଛି ସେଥିରେ ତାର ଆମେ ଏଣ୍ଟ୍ରି କରିବୁ, ସୋ that ସିଏ ଆପଣଙ୍କର ଭବିଷ୍ୟତରେ ଆପଣଙ୍କର 25 ବର୍ଷ ପର୍ଯ୍ୟନ୍ତ ସେ ଆଉ ଡ୍ରାଇଭିଂ ଲାଇସେନ୍ସ ନେଇପାରିବ ନାହିଁ। ତେଣୁ
ସାର୍, ଇଏ ତ ରହିଲା ପିଲାମାନଙ୍କୁ ସାବାଡ଼ କରିବେ, ୟା ବ୍ୟତୀତ ଆଉ କ'ଣ ରହିଛି? କାରଣ ଦେଖନ୍ତୁ, ଆପଣମାନେ ଗୋଟେ ବଡ଼ ଜିନିଷ ନେବାକୁ ଯାଉଛନ୍ତି ଯେ ଜିରୋ ଫାଟାଲିଟି, ଯେଉଁଠି ଆପଣଙ୍କର 5000 ଲୋକ ବର୍ଷକୁ ମରୁଛନ୍ତି, ଆପଣ ଗୋଟେ ସପ୍ତାହରେ ବିଲକୁଲ କେହି ମରିବେ ନାହିଁ। ଇଏ ତ ଗଲା ଦୁଇଟା ବଡ଼ ନିଶ୍ଚିତ। ତେବେ ତଥାପି ୟା ସହିତ ଆପଣ ଜାଣିବାକୁ ଚାହିଁବି ଆଉ କ'ଣ ପଦକ୍ଷେପ ରହିଛି?
ଶୁଣନ୍ତୁ, ସେଥିରେ ଆମର 4E ଉପରେ ଆମେ କନସେନ୍ଟ୍ରେଟ୍ କରୁଛୁ। ଆପଣଙ୍କୁ ଏବେ କହିଲି 4E ଉପରେ। ସେଥିରେ ଆପଣଙ୍କର ପ୍ରଥମ ଜିନିଷ ହେଲା ଯେ ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ରୋସିଜର କ'ଣ ରହିବ, ସେଥିରେ ଆମେ ସମସ୍ତଙ୍କୁ କମିଶନରଙ୍କର ସିଗ୍ନେଚର ଅନୁଯାୟୀ ପଠାଇ ଦିଆଯାଇଛି। ତ ଗଭର୍ଣ୍ଣମେଣ୍ଟ ଆମର ସବୁ କଲେକ୍ଟର ଲେବୁଲ, SP ଲେବୁଲରେ ତାଙ୍କର ଯେଉଁ ରୋଡ଼ ସେଫ୍ଟି କମିଟି ମିଟିଂ ଅଛି, ସେମାନେ ସବୁ ଅଲରେଡ଼ି ଡିସ୍କସନ୍ କରିସାରିଲେଣି, ଆମ ପାଖକୁ ରିପୋର୍ଟ ପ୍ରାୟ ଆସିଗଲାଣି। ସେଥିରେ ସେମାନେ ଆପଣଙ୍କର ବିଭିନ୍ନ ପ୍ରକାର ପାମ୍ପଲେଟ୍, ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ କରୁଛନ୍ତି। ଏବଂ ମେନ୍ ଜିନିଷ ହେଲା ଆପଣଙ୍କର ଯେଉଁ ଡିଫେକ୍ଟିଭ ଅଛି, ରୋଡ଼ ଇଞ୍ଜିନିୟରିଂ ଯେଉଁ ଡିଫେକ୍ଟିଭ ଅଛି, ଡେଫିସିଏନ୍ସି ଅଛି, ସେଗୁଡ଼ାକ ସବୁ ରେକ୍ଟିଫିକେସନ୍ ବହୁତ ଆପଣଙ୍କର ସ୍ପିଡ଼ରେ ଚାଲିଛି, ବହୁତ ଜାଗାରେ ଆପଣ ରେସ୍ପନ୍ସ କଲେଣି।
କରିବା ଲାଗି ଫୋକସ୍
ଏବଂ ନମ୍ବର 2 ହେଲା ଆପଣଙ୍କର ରାସ୍ତାରେ ଯେଉଁ ପାର୍କିଂ କରୁଛନ୍ତି, ରଙ୍ଗ ସାଇଡ଼୍ ପାର୍କିଂ ବା କୌଣସି ଆବାଡନ୍ ଭେହିକିଲ୍ ରହିଯାଉଛି, ତ ସେଗୁଡ଼ାକୁ ଆମେ ରିମୁଭ୍ କରିବାର ବ୍ୟବସ୍ଥା ଚଲେଇଛୁ। ଏବଂ ତା ସାଙ୍ଗରେ ଆପଣଙ୍କର ଏନଫୋର୍ସମେଣ୍ଟଟାକୁ ମୁଖ୍ୟ ଆମେ ରଖିଛୁ, କାରଣ ଏନଫୋର୍ସମେଣ୍ଟଟାରେ କ'ଣ ହେଉଛି ନା ଆମେ ଇନଷ୍ଟାଣ୍ଟଲି ରେଜଲ୍ଟ ପାଉଛୁ ଏବଂ ଲୋକ ସେଥିରେ ମଧ୍ୟ ମ୍ୟାକ୍ସିମମ୍ ଆୱାରନେସ୍ ହେଇପାରୁଛନ୍ତି।
ସାର୍, ଯେହେତୁ ଆପଣଙ୍କର ଯେଉଁ ରହିଛି ଆଇନ ଅନୁଯାୟୀ କେବଳ ଜରିମାନା ବ୍ୟତୀତ ଜେଲ୍ ଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି, ଯେଭଳି ମଦ୍ୟପ କେସ୍ରେ କରିପାରିବେ, ଏ କେସ୍ରେ ମଧ୍ୟ କହିଲେ ପିଲାମାନଙ୍କ କେସ୍ରେ ଗାଡ଼ି ଓନରକୁ କେସ୍ ଜେଲ୍ ପଠାଇ ପାରିବେ, ଆଉ ସେଇଟାକୁ କଡ଼ାକଡ଼ି କରିବେ, କାରଣ ଫାଇନ୍ଟା ହୁଏତ ମୁଁ ଭାବୁଛି ଗୋଟେ ଡେଟରେଣ୍ଟ ହେଉନାହିଁ।
ନାଇଁ, ଫାଇନ୍ ନିଶ୍ଚିତ ଭାବରେ ରିଟର୍ନ ହେଉଛି, ହେଉନି କାହିଁକି? ଆମର ଲାଷ୍ଟ ଇୟର ଦେଖନ୍ତୁ, ଆମେ ଏବେ କାଲି ଦେଖୁଥିଲି 67 କୋଟି ଟଙ୍କା ଆମେ କଲେକ୍ସନ୍ କରିଛୁ କେବଳ ଫାଇନ୍ ବାବଦକୁ। ତ ଫାଇନ୍ ଆମର ବର୍ତ୍ତମାନ ଦେଖନ୍ତୁ, ରାସ୍ତା ଯାକ ଆମେ ଗାଣ୍ଟ୍ରି ଗେଟ୍ ଲଗେଇଛୁ ଆପଣଙ୍କର ରାମେଶ୍ୱର ଠାରୁ ପାଣିକୋଇଲି ପର୍ଯ୍ୟନ୍ତ, ଯେଉଁଟାକି ସ୍ପିଡ଼ ଡିଟେକ୍ସନ୍ ହେଉଛି। ପ୍ରତି ଗେଟ୍ରେ ଆମର ବର୍ତ୍ତମାନ ଇ ଡିଟେକ୍ସନ୍ ହେଉଛି, ଯେଉଁଟାକି ଡକୁମେଣ୍ଟ ନଥିଲେ ସେଥିରେ ମଧ୍ୟ ଅଟୋମେଟିକ୍ ପାଉଛି। ଏବଂ very shortly Government of India 136A ବୋଲି ଗୋଟେ ଆପଣ ରୁଲ୍ ତିଆରି ହେଉଛି, ଯେଉଁଥିରେ ସାରା ଓଡ଼ିଶା ଯାକ ଆମେ ସ୍ପିଡ଼ ଡିଟେକ୍ସନ୍ କ୍ୟାମେରା ସବୁଆଡ଼େ ଲାଗିଯିବ, ସବୁ ଏନ୍ଏଚ୍ରେ ଆଣ୍ଡ ଏସ୍ଏଚ୍ରେ ଲାଗିବାର ବ୍ୟବସ୍ଥା କରାଯାଉଛି ଭେରି ସର୍ଟଲି।
ତେବେ ସେ କ୍ୟାମେରା ଆଧାରରେ କେବେଠୁ ଫାଇନ୍ କରିବା ବା ତାକୁ ଏକ୍ଜିକ୍ୟୁଟ୍ କରିବା କେବେଠୁ ଆରମ୍ଭ ହେବ?
ଏବେ ତ ସୁପ୍ରିମକୋର୍ଟଙ୍କର, ଅନରେବଲ ସୁପ୍ରିମକୋର୍ଟର କମିଟି ଅନୁଯାୟୀ ଆମକୁ ଡାଇରେକ୍ସନ୍ ଆସିଛି, ସେଥିରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ବିଭିନ୍ନ ପ୍ରକାର ଷ୍ଟେପ୍ ନେଉଛନ୍ତି। ସେଟା ଆସନ୍ତା ବର୍ଷ ହେବାର ବହୁତ ପସିବିଲିଟି ଅଛି। କିନ୍ତୁ ଏବେ ଆମେ ଆପଣଙ୍କର କହିଲି ନା, ଏବେ ଆମର 21ଟା ଗ୍ୟାଣ୍ଟ୍ରି ଗେଟ୍ ଅଛି ଯେଉଁଥିରେ କି ଆମେ ଫାଇନ୍ କରିପାରୁଛୁ।
ଇନଷ୍ଟଲ୍ କରୁଛନ୍ତି।
ଏବଂ ତା ବାଦେ ଆମର ସୁନ୍ଦରଗଡ଼, ବ୍ରହ୍ମପୁର, ବଣେଇ ଏଇ ଏରିଆରେ ମଧ୍ୟ ଆପଣଙ୍କର CCTV camera ଯେଉଁ ଟାଇପ୍ର ଆପଣଙ୍କର ANPN camera, ଯେଉଁ automatic number plate reading camera ଯେଉଁଟା, ସେଥିରେ ଲାଗି ମଧ୍ୟ ଆମେ ଫାଇନ୍ କରିପାରୁଛୁ।